ଆଜି ଦୋଳ ପୂର୍ଣ୍ଣିମା। ଏଥିପାଇଁ ମଥୁରା ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ତେବେ ଫଗୁ ଖେଳୁଛନ୍ତି। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଫଗୁ ଖେଳ କିଭଳି ଭାବରେ ହେଉଛି, ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆଜି ଦୋଳ ପୂର୍ଣ୍ଣିମା, ଏଥିପାଇଁ ମଥୁରା ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇ ଫଗୁ ଖେଳୁଛନ୍ତି। ଆଜି ଦୋଳ ପୂର୍ଣ୍ଣିମା ଏବଂ ଏହି ପରମ୍ପରା ଅନୁସାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଫଗୁ ଖେଳାଯାଉଛି ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯୋଗଦେଇ ଫଗୁ ଖେଳୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ଫଗୁ ଖେଳରେ ସାମିଲ ହୋଇ ଫଗୁ ଖେଳୁଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ ହୋଇଛି। ସିଧାସଳଖ ମଥୁରାରୁ ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି ମଥୁରାରୁ, ଯାହା ବ୍ୟାପକ ମାତ୍ରାରେ ଆୟୋଜନ ହୋଇଛି। ତା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ସାମିଲ ହୋଇଛନ୍ତି ଏବଂ ଫଗୁ ଖେଳରେ ସାମିଲ ହୋଇ ଫଗୁ ମଧ୍ୟ ଖେଳୁଛନ୍ତି। ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ଆୟୋଜନ ହୋଇଛି, ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୋଳ ପୂର୍ଣ୍ଣିମାରେ ଏଭଳି ଆୟୋଜନ ହୋଇଛି। ଏଥିପାଇଁ ମଥୁରା ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇ ଫଗୁ ମଧ୍ୟ ଖେଳୁଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରତିବର୍ଷ ଭଳି ଦୋଳ ପୂର୍ଣ୍ଣିମାରେ ଏବର୍ଷ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି ଏବଂ ମଥୁରା ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମସ୍ତ ଆୟୋଜନ ହୋଇଛି, ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି ମଥୁରାରୁ। ମଥୁରା ବାଙ୍କି ବିହାରୀ ମନ୍ଦିର ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଫଗୁ ଖେଳ ଏକ ନିଆରା ପରମ୍ପରା। ଇଏ କେବଳ ଏ ବର୍ଷର ନୁହେଁ, ପ୍ରତିବର୍ଷର ପରମ୍ପରା ଏବଂ ପରମ୍ପରା ମୁତାବକ ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି ଏବଂ ଫଗୁ ଖେଳ ଯାହା ପରମ୍ପରା ରହିଛି, ସେହି ପରମ୍ପରାକୁ କାୟମ ରଖିଛନ୍ତି ଏବଂ ଫଗୁ ଖେଳ ଖେଳୁଛନ୍ତି ପ୍ରତ୍ୟେକଟି ଶ୍ରଦ୍ଧାଳୁ। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ଫଗୁ ଖେଳ ମଧ୍ୟ ଖେଳୁଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ଇଏ ଏକ ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ଭାଇଚାରା ସୃଷ୍ଟି କରିଥାଏ ଏବଂ ମଥୁରା ଅଞ୍ଚଳରେ ଦୃଶ୍ୟ, ମଥୁରା ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଥାଏ। କେବଳ ଏହି ଦୋଳପୂର୍ଣ୍ଣିମା ସମୟରେ ହିଁ ଏଭଳି ଆୟୋଜନ ହୋଇଥାଏ। ଦୋଳପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଫଗୁ ଖେଳିଥାନ୍ତି ପ୍ରତ୍ୟେକଟି ଶ୍ରଦ୍ଧାଳୁ, ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥାଏ। ଏବର୍ଷ ମଧ୍ୟ ସେଭଳି ଭାବରେ ଆୟୋଜନ ହୋଇଛି ଏବଂ ବାଙ୍କି ବିହାରୀ ମନ୍ଦିରରେ ବ୍ୟାପକ ଆୟୋଜନ ପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ଫଗୁ ଖେଳୁଛନ୍ତି।